ନୀତିକାନ୍ତି ଅନୁଯାୟୀ ପ୍ରତିଦିନ ମହାପ୍ରଭୁ ଭିନ୍ନ ଭିନ୍ନ ବେଶରେ ବିଭୂଷିତ ହେଉଛନ୍ତି। ହେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ଲାଗି ଲାଗୁନାହିଁ ଭକ୍ତଙ୍କ ଭିଡ଼। କରୋନା ସଂକ୍ରମଣର ଭୟ ଓ ଲକଡାଉନ ଯୋଗୁଁ ଭକ୍ତ କାଳିଆ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଦୂରତା ଆଣିଦେଇଛି ମାରାତ୍ମକ କରୋନା ଭୂତାଣୁ। ଲକଡାଉନ ପରଠାରୁ ସାରା ଶ୍ରୀମନ୍ଦିର ଖାଁ ଖାଁ, ନିସ୍ତବ୍ଧ ସିଂହଦ୍ୱାର। 22 ପାହାଚଠାରୁ ଶ୍ରୀମନ୍ଦିର ପାଟ ଅଗଣା, ପୁଣି ନାଟମଣ୍ଡପରୁ ଜଗମୋହନ ସବୁଠି ଶୂନଶାନ। ଗହଳି ଚହଳିରେ ଫାଟି ପଡ଼ୁଥିବା ଆନନ୍ଦ ବଜାର ଜନଶୂନ୍ୟ ପାଲଟିଛି। ନୀତି ଅନୁଯାୟୀ ଶ୍ରୀମନ୍ଦିରରେ ସବୁ ଠିକ୍ଠାକ୍ ଚାଲିଛି। ସେବାୟତଙ୍କ ସେବା ପାଉଛନ୍ତି ଶ୍ରୀଜୀଉ। ହେଲେ ଶ୍ରଦ୍ଧାଳୁଙ୍କ ଗହଳ ଚହଳ ବଡ଼ଦାଣ୍ଡରେ ଆଉ ଦେଖିବାକୁ ମିଳୁନାହିଁ। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି ଜିତେନ୍ଦ୍ର ଉପାଧ୍ୟାୟ।
କୁ ସ୍ୱାଗତ। ପୁରୀରୁ କ୍ୟାମେରା ପର୍ସନ ଲୋକନାଥ ମହାପାତ୍ରଙ୍କ ସହିତ ମୁଁ ଜିତେନ୍ଦ୍ର ଉପାଧ୍ୟାୟ। ଆମେ ଅଛେ ବର୍ତ୍ତମାନ ଐତିହ୍ୟ ସହର ପୁରୀର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ସାମ୍ନାରେ। ଏଠାରେ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ର ଦେବ, ମହାସୁଦର୍ଶନ ଶୋଭା ପାଆନ୍ତି। ନୀଳକନ୍ଦର ପର୍ବତକୁ ତିଆରି ହୋଇ ଯେଉଁ ବଡ଼ ଦେଉଳ କରାଯାଇଛି। ଏବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ପ୍ରଶାସନ ତରଫରୁ ମନ୍ଦିର ଉନ୍ନତି କାର୍ଯ୍ୟ ଚାଲୁଥିଲା। ଏହା ମଧ୍ୟ ମନ୍ଥର ଗତିରେ ଗତି କରୁଛି। କରୋନାର ପ୍ରଭାବ ପଡ଼ିଛି ଏହା ଉନ୍ନତିମୂଳକ କାର୍ଯ୍ୟ ଉପରେ। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନାର କଥା ହେଉଛି, ମହାପ୍ରଭୁ ଜଗନ୍ନାଥ ଆଉ ଭକ୍ତର ମିଳନ ଦୀର୍ଘ ଦିନ ଧରି ହୋଇପାରୁନାହିଁ। ଏହି ସିଂହଦ୍ୱାର ମୁହଁରେ ସମସ୍ତେ ଭକ୍ତମାନେ ଆସି ପତିତ ପାବନଙ୍କୁ ପ୍ରଣାମ କରି, ତାଙ୍କରି ସାନ୍ନିଧ୍ୟ ଲାଭ କରି, ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ନିଜର ଜୀବନ ଆଉ ଏ ସାମାଜିକ ପରିସ୍ଥିତିର ଭିକ୍ଷା କରୁଛନ୍ତି। ବର୍ତ୍ତମାନ ଆମେ ଜଣେ ଏଇ ପୁରୀ ସହରର ଜଗନ୍ନାଥଙ୍କର ଭକ୍ତ ହିସାବରେ ଦର୍ଶନ କରିବାକୁ ଆସିଥିବା ଜଣେ ବୟସ୍କ ବରିଷ୍ଠ ଭକ୍ତଙ୍କ ସହିତ କିଛି କଥା ହେବା। ଆଜ୍ଞା, ଆପଣଙ୍କ ନାଁଟି କ'ଣ କୁହନ୍ତୁ?
ମୋ ନାଁ ହେଉଛି ଭରତ ମାଳିକ। ଜୟ ଜଗନ୍ନାଥ। ପ୍ରଭୁ, ଆପଣମାନେ ଏତେ ଦେଶ ସେବା କରୁଛନ୍ତି, ମୁଁ ସେଥିପାଇଁ ଆପଣଙ୍କ ବହୁତ କୃତଜ୍ଞତା।
କ୍ୟାମେରାକୁ ଚାହିଁକି, ହଁ, କ୍ୟାମେରାକୁ ଚାହିଁକି, କ୍ୟାମେରାକୁ ଚାହିଁକି।
ଆଜ୍ଞା, ହଁ, ଏଇଟା ମୁଁ ବହୁତ କୃତଜ୍ଞତା ଆପଣଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ପ୍ରଭୁଙ୍କ ଦରବାର ଆମେ ଠିଆ ହେଇ ଦେଇ କିନ୍ତୁ ସତ୍ୟ ଧର୍ମ ନ୍ୟାୟ ବାଟରେ ଯିବା ଆଉ କରୁଣାକୁ କେମିତି ଦୂର କରିବା, ଏ ହେଲା ଆମର ଲକ୍ଷ୍ୟ, ଆଉ କିଛି ନାହିଁ।
ବହୁତ ଦୀର୍ଘ ଦିନ ଧରି ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରୁନେ, ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିପାରୁନେ। ମହାପ୍ରଭୁଙ୍କୁ ଏ ହେଉଛି ଆମେ ଏଇ ସହରବାସୀ ହେଇ ମଧ୍ୟ ଆଜି ଏଭଳି ଚକ୍ର ବୁଲୁଛି ସାରା ସହର, ସାରା ବିଶ୍ୱରେ, ଯାହାଫଳରେ କି ଆଜି ଜଗନ୍ନାଥ ଆଉ ଭକ୍ତର ମିଳନ ହେଇପାରୁନି।
ଆମେ ବ୍ୟାକୁଳିତ ଆମେ ସମସ୍ତେ। ଆଜ୍ଞା,
ଏହା ଉପରେ ଆପଣ କ'ଣ ଦୃଷ୍ଟି ଲକ୍ଷ୍ୟ କରୁଛନ୍ତି?
ମୋର
କେତେ ଆପଣଙ୍କ ମନରେ କ୍ଷୋଭ ସୃଷ୍ଟି ହୁଏ ଯେ କେବେ ଜଗନ୍ନାଥଙ୍କୁ ଦର୍ଶନ କରି?
ବହୁତ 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 କ୍ଷୟ ସୃଷ୍ଟି ହେଉଛି, କିନ୍ତୁ ହେଲେ କ'ଣ ହେବ, ଆମେ କରିପାରୁନୁ। ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ବାଧ୍ୟତା, ମନ୍ଦିରର ନିୟମ ଅନୁସାରେ, ପ୍ରଶାସନିକ ନିୟମ ଅନୁସାରେ ଆମେ ଚଳିବାକୁ ବାଧ୍ୟ ସମସ୍ତେ। ତେଣୁକରି ଆମେ ପୁରୀ ବାସିନ୍ଦା ହେଲେ ସୁଦ୍ଧା ଆମର କିଛି କର୍ତ୍ତୃତ୍ୱ ନାହିଁ। ସତ କଥା କହୁଛି, ସେଇ କର୍ତ୍ତୃତ୍ୱ କେବଳ ପ୍ରଭୁ ଜଗନ୍ନାଥ କାଳିଆଘର, ଆଉ କାହାରି ନାହିଁ, ତାହାରି।
ଭକ୍ତଙ୍କ ମନରେ ପ୍ରଭୁ ସେଇ ନୀଳାମୟଙ୍କର ଇଚ୍ଛା, ତାଙ୍କରି ଯୋଗେ ସେ ବୋଧେ ଶାନ୍ତିରେ ଟିକେ ଶୋଇଯାଇଛନ୍ତି କି ରହିଯାଇଛନ୍ତି, ଯାହାଫଳରେ ଆଜି ଭକ୍ତ ଆଉ ଭଗବାନଙ୍କର ମିଳନ ହେଇପାରୁନି। ଆମର ଏ ସିଂହଦ୍ୱାର ସାମ୍ନାରେ ଯେଉଁ ବ୍ୟାରିକେଡ଼କୁ ଆଉ ମନ୍ଦିରକୁ ବନ୍ଦ ଥିବା ରାସ୍ତା ବ୍ୟାରିକେଡ଼ ପାଖରେ ପୋଲିସ ବନ୍ଧୁ ଜଗି ରହିଛନ୍ତି। ସାଧାରଣ ଭକ୍ତଙ୍କୁ ପ୍ରବେଶ ମନା, ସମସ୍ତଙ୍କୁ ମନା। କରୋନା ହେଇଛି, ଏହାର କରୋନାର ପ୍ରଭାବ ଏହା। ଏଇ ଉପରେ ଆମର ଯେଉଁ ପଣ୍ଡା ଭାଇମାନେ ଅଛନ୍ତି, ମନ୍ଦିର ସାମ୍ନାରେ ଦୁଆର ମୁହଁରେ ଲୋକ ଭକ୍ତମାନଙ୍କୁ ଟିକେ ତୁଳସୀ ଚନ୍ଦନ ଦେଇ ଜଗନ୍ନାଥଙ୍କର ସାନ୍ନିଧ୍ୟ ପ୍ରାପ୍ତ କରାଇବା ପାଇଁକା ଯୋଜନା କରୁଛନ୍ତି। ସମସ୍ତେ ୟାଙ୍କଠୁ ଟିକେ ଫୁଲ ତୁଳସୀ ନିଅନ୍ତି ଏବଂ ପତିତ ପାବନକୁ ନମସ୍କାର କରି, ପ୍ରଣାମ କରି ନିଜର ଆତ୍ମାକୁ ତୃପ୍ତି କରନ୍ତି। ଆମେ ଅଛେ ଜଣେ ସେଇ ଭାଇନାଙ୍କ ପାଖେ, ତାଙ୍କଠୁ ଏ ବିଷୟରେ କିଛି ଜାଣିବା। ଭାଇନା, ଆପଣଙ୍କ ନାଁଟି କ'ଣ?
ମୋ ନାଁ ହେଲା ମଧୁସୂଦନ ପୂଜା ପଣ୍ଡା। ମୁଁ ପୂଜା ପଣ୍ଡା ସେବକ।
ଆଚ୍ଛା, ସେ ହେଉଛନ୍ତି ଆମର ପୂଜା ପଣ୍ଡା ସେବକ। ସେ ବି ଜଗନ୍ନାଥଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା ତାଙ୍କର ଅଛି। ଆଉ ଏ କରୋନା ସ୍ଥିତିରେ ଯେଉଁ ପୁରୀର ଉନ୍ନତିକରଣ ପରେ ପରେ ସାଙ୍ଗେ ସାଙ୍ଗେ କରୋନା ଆସିକିରି ବ୍ୟାପିଛି, ଯାହାଫଳରେ କି ଆଜି ମନ୍ଦିର ବନ୍ଦ। ଏହା ଜଗନ୍ନାଥ ସେଇ ନୀଳାମୟଙ୍କର ଇଚ୍ଛାରେ ଚାଲୁଛି ନା କ'ଣ ଘଟୁଛି? ଆପଣମାନଙ୍କ ମନରେ କ'ଣ ପ୍ରଶ୍ନ ଆସେ?
ଆଜ୍ଞା, ଜଗନ୍ନାଥଙ୍କର ଇଚ୍ଛା। ମଣିଷ ଆଉ ପ୍ରକୃତି ସାଙ୍ଗେ ଖେଳିଲେ, ପ୍ରକୃତି ତ ଛାଡ଼ିଲେନି ଆଜ୍ଞା। ଆଉ ଭଗବାନ ଜାଣିକିରି ମାଡ଼ କରିଛନ୍ତି ବି। କିଛି ଦିନ ପରେ ପ୍ରଭୁ ମନକୁ ତାଙ୍କ ଦୟା ହେବ, କିଛି ଦିନ ପରେ ଏଇଟା ପଳେଇବ, ଫେଣ ସ୍ୱାଭାବିକ ସବୁ ଜିନିଷ ହେବ। ଆଉ ଯାତ୍ରୀମାନେ ଭାରି ଦୁଃଖ କରୁଛନ୍ତି ଆସିକି, ମନ୍ଦିର କେବେ ଖୋଲିବ? ମୁଁ କହିଲି ଆଜ୍ଞା, ପ୍ରଶାସନ ଯାହା ବିଚାର କରିବେ। କରୋନା ତ ବଢ଼ୁଛି, ଆମର ସେବକ 50-60 ଜଣ ହେଇଗଲେଣି କରୋନା। ହରଚଣ୍ଡ ସାହିରେ ଭର୍ତ୍ତି ହେଇଗଲାଣି, ଦୋଳମୁଣ୍ଡ ସାହିରେ, ସୁଆର ସାହିରେ ଭର୍ତ୍ତି ହେଇଗଲେଣି କରୋନା। ଆଉ ଭାରି ଅସୁବିଧା, ଚଳିବା ପାଇଁ ବି ଅସୁବିଧା।
ଗଭର୍ଣ୍ଣମେଣ୍ଟ କହିଥିଲେ ଟଙ୍କା ଦେବେ ବୋଲି 10,000 ଦେଇଛନ୍ତି, ଆଉ 10,000 ଦେବେ ବୋଲି କାହିଁ ଦେଖା ନାହିଁ ତାଙ୍କୁ। ଏବେ ଚାଲିଛି ଆଜ୍ଞା, ଆଉ କ'ଣ।
ଏ ପରିସ୍ଥିତିରେ ମଧ୍ୟ ଅଣ୍ଟା ଭାଙ୍ଗି ଯାଇଛି ସାଧାରଣ ଲୋକ, ବଡ଼ ବଡ଼ ଲୋକ, କୋଟିପତି, କାହାଠୁ କେଉଁଠୁ କେଉଁ ଯାଏଁ ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଇଛି କରୋନା। ଆଉ ସାଧାରଣ ବ୍ରାହ୍ମଣମାନଙ୍କୁ ଯିଏ ଭକ୍ତି କରନ୍ତି ଆଉ ଜଗନ୍ନାଥଙ୍କ ପାଇଁ ଆଜି ଯେଉଁ ସେବକମାନେ ଗର୍ବିତ ଆଉ ଯେଉଁମାନେ ଜଗନ୍ନାଥଙ୍କୁ ଆଶ୍ରୟ କରି ତାଙ୍କ ଜୀବନ ବିତାନ୍ତି, ସେ ତାଙ୍କ ପେଟ ପାଟଣା କରନ୍ତି, ଆଜି ସେମାନେ ମଧ୍ୟ ହତୋତ୍ସାହିତ, ଯାହାଫଳରେ କି ଭକ୍ତ ନାହିଁ, ମନ୍ଦିର ଶୂନ୍ୟ। ଏ ସିଂହଦ୍ୱାର ମୁହଁରେ ରହି ଯେତିକି ହଉ ସେ ସେବା କାର୍ଯ୍ୟରେ ଜାରି ଅଛନ୍ତି। ଆଉ କ'ଣ କହିବେ?
ସେବକ ଆଜ୍ଞା 50 ଫ୍ୟାମିଲି ମରିଗଲେଣି ଚିନ୍ତାରେ। ମନ୍ଦିରରୁ ଆମେ ଶହ ଶହ ବର୍ଷ ଧରି ଏଇ ପରମ୍ପରା ଏଇଠୁ ହିଁ ନେଇକି ଆମେ ଇନକମ୍ କରୁ। 6 ମାସ ହେଇଗଲାଣି, 6 ମାସ କାଳ ଲୋକ ବସିକିରି, ବୟସ୍କ ଲୋକ ଯେଉଁମାନଙ୍କ ହାର୍ଟ ବେମାରୀ, ଡାଇବେଟିସ୍ ବେମାରୀ, କିଛି ଦିନ ବଞ୍ଚିଥାନ୍ତେ, ସେମାନେ ବି ଚିନ୍ତାରେ ମରିଯାଉଛନ୍ତି। ପ୍ରତ୍ୟେକ ଦିନ ଅର୍ଜୁନ ସାର୍ ଦୁଇଟା ଯୋଡ଼େ ତିନିଟା ନାଚ ବାହାରୁଛି। ଏମିତି ଯଦି କଣ୍ଟିନ୍ୟୁ 2 ମାସ 3 ମାସ ଚାଲିବ, ତାହେଲେ ସେବକ ସମାଜ ବି ଲୋପ ପାଇଯିବ। ଚିନ୍ତାରେ ମରିଗଲେଣି କାହିଁକି? କେବଳ ଖାଇବା ଚିନ୍ତାରେ, ପରିବାର ଚିନ୍ତା, ପରିବାର ଅଶାନ୍ତି ଚିନ୍ତାରେ ଆଜ୍ଞା ସବୁ ଚିନ୍ତାରେ ମରିଯାଉଛନ୍ତି। ଆଉ ପ୍ରଶାସନ ସେ 10,000 ଦେଇ ଚୁପ୍ ହେଇ ବସିଛନ୍ତି 6 ମାସ କାଳ। ଗୋଟେ ପରିବାର କ'ଣ 10,000 6 ମାସ କାଳ ଚଳିବ? 10 ଜଣ ଫ୍ୟାମିଲି ଆମେ ପରିବାରରେ କେମିତି ଚଳିବ ଆଜ୍ଞା କହୁନାହାନ୍ତି? କିଛି ପ୍ରଶାସନ ନାହିଁ। ସରକାର ତ କାଲି ହାଇକୋର୍ଟ ମନା କରିଦେଲେ ସେବକଙ୍କୁ ଅନୁଦାନ ଦେଇହେବନି। ଯାହା ଯେମିତି ହେବ ଆଜ୍ଞା ଚଳିବ, ନହେଲେ ସେବା ଯିଏ କରିବ ଚଳିବ, ନହେଲେ ସେମିତି ମରିବ ଲୋକ ଆଜ୍ଞା। ସେବକ ମରିଗଲେଣି 50-60 ଜଣ, ସେବକଙ୍କର ଆଉ କିଛି ନାହିଁ।
ରାଜ୍ୟରେ କରୋନାର ସ୍ଥିତି ଟିକେ ବଢ଼ି ଚାଲୁଥିବା ବେଳେ ପୁରୀରେ ଏହା ହୁ ହୁ ହୋଇ ବଢ଼ି ଚାଲିଛି। ଏହାଫଳରେ ପୁରୀ ସହରର ଅନେକ ସେବାୟକ କରୋନା ପଜିଟିଭ ଘର କାରଣ ଯୋଗୁଁ ମନ୍ଦିରର ସ୍ଥାୟିତ୍ୱ ଆମେ ଯେଉଁ ଆଶା କରୁଥିଲେ ଆଗାମୀ ଦିନରେ କିଛି ଦିନ ଭିତରେ ସ୍ୱାଭାବିକ ହେଇପାରିବ ମନ୍ଦିର ବୋଲି, ପୁଣି ଏହା ସ୍ଥିର କରାଯାଇ ପାରୁନାହିଁ, ଏହା ଅନିଶ୍ଚିତତା ଭିତରକୁ ଚାଲିଯାଉଛି। କ'ଣ ଆପଣ କହିବେ ଏ ବିଷୟରେ?
ଆଉ ମନ୍ଦିର ଆଜ୍ଞା ଏଇ ବନ୍ଦ ଅଛି, କରୋନା ସକାଶେ ବନ୍ଦ ଅଛି। ମହାପ୍ରଭୁଙ୍କ ଇଚ୍ଛା ଆଜ୍ଞା, ତାଙ୍କ ମହାବାହୁଙ୍କ ଇଚ୍ଛା, ସିଏ ଇଚ୍ଛା କରିବେ ମହାପ୍ରଭୁଙ୍କ ମନ୍ଦିର ଖୋଲିବେ, ଭକ୍ତ ଆସିବେ, ଦର୍ଶନ କରିବେ, ଯିବେ ଆଜ୍ଞା। ଆଉ ୟା ଭିତରେ ତ ବର୍ତ୍ତମାନ କରୋନା ହେଇଛି, ବର୍ତ୍ତମାନ ଘାରିଛି ମହାପ୍ରଭୁଙ୍କ ସବୁ ନୀତି ସବୁ ଚାଲିଛି। ମହାପ୍ରଭୁଙ୍କ ସେବା ସେବକ ଯାହା କହିଲେ କାଳିଆ ପୂଜା ମାନେ ବହୁ ଲୋକ ଆମର ସବୁ ଏଇ ଚିନ୍ତାରେ ସବୁ ମରିଗଲେଣି। ଆଉ କିଛି ବର୍ତ୍ତମାନ ନାହିଁ। ଯାହା ପ୍ରଭୁ ଯାହା କରିବେ ଆଜ୍ଞା, ଆଉ ଆମେ ପ୍ରଭୁଙ୍କ ପାଖରେ ଅଛୁ ଆଉ।